ଜମା ଇଚ୍ଛା ନାହିଁ। ମୋର ସେଦିନ ସେଇ ଶିମିଳିପାଳ କଥା ମନେ ପଡିଗଲା ବେଳକୁ ମୋ ଛାତି ଖାଲି ଉଠୁଛି ପଡୁଛି, ଖାଲି ଧକ ଧକ ହଉଛି ବା।
ଚୈତି, ତୋର ଖାଲି ଧକ ଧକ ହଉଛି, ହେଲେ ମୋର କଣ ହଉଛି ଜାଣିଛୁ ନା?
କଣ? କଣ ହଉଛି?
ମୋର ଉଠେଇଲେ ଉଠଉଛି, ପକେଇଲେ ପଡୁଛି, ଉଠେଇଲେ ଉଠଉଛି, ପକେଇଲେ ପଡୁଛି, ଉଠଉଛି ପକଉଛି।
ଉଠେଇଲା ଚପ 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 କହିଲା, ଉଠେଇଲା ଉଠୁଛି, ପକେଇଲେ ପକଉଛି।
କଣ
ଆରେ ସେଇଟା କଣ? ଉଠେଇଲା ଉଠୁଛି, ପକେଇଲେ
ହାତ। ଚୈତି, କାଲି ନା ମୁଁ ତମକୁ ସ୍ୱପ୍ନରେ ଦେଖିଲି।
କଣ? ମତେ ଭଲ କଥା, ଆଉ କାହାକୁ ଦେଖିନ ତ?
ହଁ। ନା।
ଜମା ବି ଦେଖିବନି, କାଟିଦେବି। ହଁ, ଆଖିଟା
ତମେ ଆମ ଘର ବାରିପଟେ ଆସିଛ, ଯାହା ହବା କଥା ହେଇଛି।
କଣ ଆଗ ପଟେ ଆସିବନି, ବାଡି ପଟେ ଆସିବି?
ନା, ବାରିପଟେ ବୁଦା ଅଛି ତ, ଯାହା ହବା କଥା ହେଇଛି।
ହଁ,
ହେଲେ ସକାଳ ହେଲା, କାଉ କା କା କଲା, ଉଠି ଦେଖିଲା ବେଳକୁ ସେଇଟା ତମେ ନୁହଁ ବେ, ଶଳା ଭଣ୍ଡା ଗଛଟା।
ଆଉ ବେ ଭଣ୍ଡା ଗଛ ନା କଣ ପିନ୍ଧି
ହଁ, ଚୁଚୁମି ଚୁଚୁମି ମୋ ଓଠ ପୁରା କେରକେରା ହେଇଯାଇଛି।
ହେଠି ଚକରା ଭାଇ, ମୋର ବି ସେଇ ଅବସ୍ଥା।
କଣ? ହଁ।
ହଁ ବା, ମୋର ସେଇ ଅବସ୍ଥା।
କଣ?
ସେ ଜଗଣେଇକିଆ ବୁଢା ପାଖରେ ମୋର ରହିବାକୁ ଜମା ବି ଇଚ୍ଛା ନାହିଁ।
ଆଉ
ମୁଁ ତମ ସାଙ୍ଗରେ ପଳେଇବି।
କୁଆଡେ?
ଖପରା ଗଲ, ଖପରା ଗଲ ପଳେଇବି ତମ ସାଙ୍ଗରେ।
କଣ କହିଲ? ଖପରା ଖୋଲ ଯିବ?
ଆଉ ଥବ ଯେ ସୁନପାପୁଡ଼ି ଖାଇବ, ଖୋଜୁଥିବ ବୁଢା।
ହଁ, ଚାଲ।
ଯିବାଟି?
ଚୈତି, ତୁ ପରା ଫୋନ କରିକି କହିଲୁ ତମ ବୋର୍ଡରେ କରେଣ୍ଟ ଆସୁନି ବୋଲି।
ହଁ, ଆମ ବୋର୍ଡରେ କରେଣ୍ଟ ଆସୁନି।
ହଁ, କାହିଁ ବୋର୍ଡ କାହିଁକି?
ଏପଟେ ବୋର୍ଡ।
ସେପଟେ ଅଛି?
ହଁ,
ହଉ ଦେଖୁଛି।
ଦେଖିବ, ଦେଖିକି।
ବେ ଶଳା, ମୁଁ ଟେଷ୍ଟର ଆଣିନି ବେ।
ଆଉ ବାଳୁ ଖାଇଛ କାହିଁକି?
ହଉ, ତଥାପି ଟିକେ ଦେଖିଦବା।
ଆଁ,
କଣ ହେଲା?
ମାଇଲା ଲାଇନ ଏକାଥରେ ପଳେଇଗଲା। ଦେଖିକି ମାରୁନ।
ଶଳା କରେଣ୍ଟ ପଳେଇଲା।
ହେରେ ଚକରା ଭାଇ, କରେଣ୍ଟ ପଳେଇଲା, ଏବେ କଣ କରିବି?
କଣ? ହଁ, କାହିଁକି?
କାହିଁକି ମାନେ ଅନ୍ଧାର ହେଇଗଲା, ମୁଁ କେମିତି ଦେଖିବି?
କଣ ଡର ଲାଗୁଛି?
ଆଉ ଡର ମାରିବନି?
ଆଉ ତାହେଲେ ଗୋଟେ କାମ କର, ତମ ମୁଣାରୁ ମୋବାଇଲ ଲାଇଟଟା କାଢିକି ଟିକେ ଦେଖୁନ।
ମୋବାଇଲ ଘରେ ଭିତରେ ରଖିଦେଇ ଆସିଛି।
ହଁ, ଘରେ ରଖିଦେଇ ଆସିଛ?
ହଁ, କଣ କରିବି?
ତାହେଲେ ଗୋଟେ କାମ କର, ମୋ ପ୍ୟାଣ୍ଟ ପକେଟରେ ଆଣ୍ଡ୍ରଏଡ ସେଟଟା ଅଛି, ଆସିକି କାଢ।
ହଁ, କାଢିବି।
ହଁ, ମୁଁ ପରା ଏଇଠି, ଏପଟେ ଏପଟେ।
ହେଲେ ତମେ କୋଉଠି? କୋଉ ପଟେ? ଏ ଚକରା ଭାଇ, ତମେ କୋଉ ପଟେ?
ଏ ବାଁକୁ ଯାଇକି ଡାହାଣକୁ ଆସ।
ଆଲୋ କୋଉଠି? ମୁଁ ତମକୁ ଅନ୍ଧାରରେ ପାଉନାହିଁ।
ଏ ଆଉ ଟିକେ ଆଗକୁ, ଆଗକୁ।
ଆଗକୁ ଯିବି?
ହଁ,
ଏ କୋଉଠି?
ଏଇଠି ଏଇଠି। ହଁ, ଶଳା ବାଁକୁ ଯାଇ ଡାହାଣକୁ ଆସ।
କୋଉଠି ଚକରା ଭାଇ?
ହଁ, ଆଉ ଟିକେ ଆଗକୁ।
ଆଲୋ କୋଉଠି ତମେ?
ଆରେ ଧନ, ଏଇଠି। ଆଉ ଟିକେ ଆଗକୁ, ଆଉ ଟିକେ। ଆବେ ସେଇଟା ମୁଣ୍ଡ ନେବେ। ଆଉ ଟିକେ ତଳକୁ, ଆଉ ଟିକେ। ର ର ର, କୁତୁରୁ କାଳିଆ ଲାଗୁଛି। ଆଉ ଟିକେ ତଳକୁ, ଆଉ ଟିକେ, ଆଉ ଟିକେ। ଆବେ ସେଇଟା ନୁହଁ, ଆବେ ସେଇଟା ଟଚ୍ ଛିଣ୍ଡିଯିବ।
ନା, ଛିଣ୍ଡିବନି ଏଇଟା ମୋବାଇଲ।
ଆବେ ଛିଣ୍ଡିଯିବ, ଆବେ ଛିଣ୍ଡିଯିବ, ଛିଣ୍ଡିଯିବ।
ବେ ରହ, ବେ ରହ ଟିକେ, ଚୁପ୍ ବେ, ଛିଣ୍ଡିବନି।
ଏ ତାହେଲେ
କଣ ସେଠି ହାମ୍ବୁଡେଇ ପଡିଲା, ପେଟେଇ ପଇଲା, ଉଠି ପଇଲା, ତ ବହି ପଡୁଛି, ପୋଛିଦେବି କି କଣ?
ର, ଘରାରେ ପବନଟା ପଡୁ, ଘରାରେ ପବନଟା ପଡୁ।
ହାଁ,
ଶଳା କଣ କରିଥାନ୍ତୁ ଚାଣ୍ଡାଳୁଣି, ଛିକିକି ଛିଡେଇ ଦେଇଥାନ୍ତୁ।
କଣ କରିଥାନ୍ତି ମାନେ? କୋଉଟା ବେ, କୋଉଟା?
ଶଳା ମୋବାଇଲ କୋଉଟା ଆଉ କଣ କୋଉଟା କିଛି ଜାଣିପାରୁନି।
ହାଁ, ମୋବାଇଲ?
ଆବେ ତୁ ଯୋଉଟା ଧରିଥିଲୁ ସେଇଟା ମୋବାଇଲ ଆଣ୍ଡ୍ରଏଡ ସେଟ୍ ନୁହଁ ଏବେ।
ତା ମାନେ ସେଇଟା ମୋବାଇଲ ନୁହଁ?
ନା, ମୁଣା କଣା ଅଛି, ସେଇଟା ଗୋଟେ ଅଲଗା ପ୍ରକାର ଟର୍ଚ।
ତୁ କାହିଁ କଣା ପ୍ୟାଣ୍ଟ ପିନ୍ଧୁଛୁ ବେ? ଏ ହେ,
କଣ ହେଲା?
ଏ ଚୈତି, ଏ ଚୈତି,
ଇଏ ବଡି ସ୍ପ୍ରେ ବାଡ଼ି ଖିଆ ବୁଢା ଆସିଗଲା।
ଆରେ କୁଆଡେ ଗଲୁ ବା?
ଚକରା ଭାଇ, ତୁ ଲୁଚି ଯା, ବାଥରୁମ ଯାଇକି ଲୁଚି ଯା, ବୁଢା ନହେଲେ ମୋ ପିଠିରେ ଫୋପଡ଼ି ପଡିବ।
ମତେ କୋଉଟା ଆଗ ଲୁଚା, ମତେ କୋଉଟା ଆଗ ଲୁଚା।
ହାଁ, ନା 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 ରେ, ନା ନା ନା, ସେପଟେ ଯା।
ହଁ।
ପାରୁନି ତା ବୁନିଆଦି। ଓಂ ଶରଣଂ ଗଚ୍ଛାମି। ଓମ୍ ଶରଣଂ ଗଚ୍ଛାମି। ୟେ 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 ୟେ। ଓಂ ଶରଣଂ ଗଚ୍ଛାମି। ହା ଓ ଆ ଆ।
ଚୈତି, ଏ ଚୈତି, ଚୈତି,
ଓಂ ଶରଣଂ।
ସେତେବେଳୁ ଡାକୁଛି ଶୁଭା ଯାଉନି? ସେତେବେଳୁ ଡାକୁଛି ମୁଁ ଶୁଭା ଯାଉନି?
ମତେ କାଇଁ ଡାକୁଥିଲ?
କାହିଁକି ଡାକୁଥିଲି?
ହଁ, କାଇଁ ଡାକୁଥିଲ?
କାହିଁକି ଡାକୁଥିଲି?
ହଁ, କାହିଁକି ଡାକୁଥିଲ?
କାହିଁକି ଡାକୁଥିଲି?
ମାରିବ ନା କଣ?
ନାଇଁ, କାହିଁକି ଡାକୁଥିଲି?
ମାରିବ ନା କଣ?
ନାଇଁ, ମାରିବେନି ବା।
କାଇଁ ଡାକୁଥିଲ?
ଇଏ ଟିକେ କଣ ହଉଛି ମାନେ ଆଜି କଣ ଟିକେ ମନ ହଉଛି ତ ସେଇଥିପାଇଁ ଡାକୁଥିଲି।
କଣ? ରସ ଶୂନ୍ୟ ଶଳା କାଠ ଶୁଖିଲା ରସ କହିଲା ମନ ହଉଛି ତ ମନକୁ ତାଲା ପକାଇବେ। ଏ ଶୁଣୁନା, ବାବା ଆସିଥିଲେ।
ହଁ, କଣ କହୁନ? ବାବା ଆସିଥିଲେ?
ହଁ ବା, ମତେ ଆଶୀର୍ବାଦ ଦେଲେ।
କଣ କହିଲେ? କଣ?
ଆଶୀର୍ବାଦ ଦେଲେ ମୁଁ ଏବେ ଗର୍ଭବତୀ ହେବି।
ହଁ, କଣ ହଉଛି ବେ?
ବାନ୍ତି
ବାନ୍ତି କାହିଁକି ହେଲା?
ବାନ୍ତି କାହିଁକି ହେଲା? ଏତିକି ଶଳା କହୁଛି ବାନ୍ତି କାହିଁକି ହେଲା? ଇରେ ବାବା ପରା ମତେ ଆଶୀର୍ବାଦ ହେଇଗଲେ ମୁଁ ଏବେ ଗର୍ଭବତୀ ହେବି।
ଜୟ ବାବା ସଲେଇଲେ, ଖୁସି ହେବେ ହଲେଇଲେ ବାବା।
କଣ
ଆଉ କଣ କହିଲେ ବାବା? ଆଉ କଣ କହିଲେ?
ତମର ବାବାଙ୍କ କଥା ଶୁଣି ଭାରି ଇଚ୍ଛା ନୁହଁ?
ହଁ ହଁ
ମୁଁ କହିବି ବାବାଙ୍କ କଥା। ବାବା ମୋ ମୁଣ୍ଡରେ ଆଶୀର୍ବାଦ ହେଇଗଲେ ମୁଁ ତ ଗର୍ଭବତୀ ହେବି।
ହଁ, କଣ କହୁଥିଲା?
ହେଲେ ଆଉ ଗୋଟେ କଥା ମୋ ବୋଉ କହୁଥିଲା। ମୋ ବୋଉ କହୁଥିଲା ଯିଏ ପ୍ରଥମ ଥର ଗର୍ଭବତୀ ହବ, ଯିଏ ତାକୁ ପ୍ରେମ କରୁଥିବ, ଗେଲ କରୁଥିବ, ସ୍ନେହ କରୁଥିବ, ସ୍ନେହ ଶ୍ରଦ୍ଧା କରୁଥିବ, ଏତେ ଭଲ ପାଉଥିବ ଯେ ତାକୁ ଯଦି ସୁନାର ଗୋଟେ ନେକଲେସ୍ ଆଣିକି ଦବ, ସେ ପିନ୍ଧିକି ଲିଙ୍ଗ ଦର୍ଶନ କରିବାକୁ ଯିବ, ତାର ପୁଅଟିଏ ହବ।
ହଁ
ନା କଣ କହୁଛ? ତାମାନେ ଆମର ପୁଅଟିଏ ହବ।
ହଁ ହଁ
ଏ ଧନ ଧନ, ମୋ ବୋଉ କହୁଥିଲା ତମେ ମତେ ସୁନା ନେକଲେସ୍ ଦବ ନା?
ହଁ,
ହଁ ହଁ, ଦବ ନା, ଦବ ନା।
ଏ ତମେ ମତେ ସୁନା ନେକଲେସ୍।
ଶଳା ଶଳା ଚକୁଆ, ତୁ ଏଠି? ଶଳା ପୁଣି ଆସିଥିଲୁ କି ବେ ଖୁଣ୍ଟର ହୁକୁ ପକେଇବାକୁ?
ଟୁମ୍ ଟୁମ୍ ଟାଣା। ପିଇସା ନମସ୍କାର।
ହଁ, ନମସ୍କାର ନମସ୍କାର। ଶଳା ଶଳା, ଆଉ ଥରେ ପୁଣି ଆସିଥିଲୁ? ଆଉ ଥରେ କାହିଁକି ଆସିଛୁ ବେ? ତୁରନ୍ତ ଯା ଏଠୁ,
ନା ନା, ସିଏ ଯାହା ମାଗିଲା ତମେ ତାକୁ ଦବ ନା।
ମୁଁ ତାକୁ ପରେ ଦେବି, ତୁ ଏଠୁ ତୁରନ୍ତ ଗଲୁ ବାପା।
କଥା କଣ କି ତ, କଥା କଣ କି, ସିଏ ଗୋଟେ ଫଳ ଧରିଛି ତ,
ହଁ ହଁ, ଶଳା କି ଫଳ ଧରିଛି ବେ?
ତମରି ଫଳ।
ମୋର କି ଫଳ ବେ?
ଇଏ ବା ତମରି ଫଳ।
ଶଳା ଶଳା, ଫଳ ନା ବାଳ ବେ?
ଶଳା କଣ ଆଡୁଆ ତାଡୁଆ କଥା କହୁଛୁ?
ଏଇଠି
କହ କହ, କଥା କଣ କି, ତମେ ଯୋଉ ଶିମିଳିପାଳରେ ବୁଲାବୁଲି କଲା ବେଳେ ଯୋଉ ଗଛ ଲଗେଇଥିଲ, ଇଏ ହଉଛି ସେଇ ଗଛର ଫଳ।
ଚୁପ୍। ଶଳା କହିଲା କଣ ନା ସେ ଗଛର ଫଳ, ଫଳ ନା ବାଳ ବେ? ଶଳା ମତେ ରଗାନା କହୁଛି, ରଗେଇବି ନା ମୁଁ ଆହୁରି କଣ କଣ କହି ପକେଇବି ରେ ପୁଅ, ଜାଣିଛୁ
ତମେ ବେଶୀ କହିବା ବାଲା ହେଇଛ, ବେଶୀ କହିବା ବାଲା ନୁହଁ। ବୁଢାଟିଏ ହେଲାଣି, ବାନ୍ତି କଣ ପାଇଁ ହୁଏ ସେ କଥା ଜାଣିନ?
ନା?
ଆଉ କଣଟା ଜାଣିଛ? ଆଉ କଣଟା ଜାଣିଛ? ତମକୁ ମନ୍ତ୍ରୀ କିଏ କଲା ବେ? ସେ ପୁଣି ଜଳ ସମ୍ପଦ ମନ୍ତ୍ରୀ। ଜଳ ସମ୍ପଦ ମନ୍ତ୍ରୀ ନା ମୋ ବାପା?
ଏ ବାପା, ତମର ଏ କଥା ଗୁଡାକ ଶୁଣିଲାକୁ ମୋ ମୁଣ୍ଡରେ 104 ଜର, ମୋ ମୁଣ୍ଡ କିଛି ଆଉ ଜମା କାମ କରୁନି
ହଁ,
ତମ ମୁଣ୍ଡ ଆଉ କାମ କରିବନି। ସେ ମୁଣ୍ଡ ସିନା ଭସ ଥିଲା, ସେ ମୁଣ୍ଡରେ ପୁରା ଗୋବର ଭର୍ତ୍ତି ହେଇଛି। ହେଇବା ତ ଏତିକି ଜାଣିପାରୁନ?
ନା।
ଆଉ ତମେ ତ ଗୋଟିଏ କଥା ଶୁଣିକି ମୁଣ୍ଡ କାମ କରୁନି, ଆଉ ଗୋଟେ କଥା ଶୁଣିଲେ ତମ ଅବସ୍ଥାଟା କଣ ହବ? ତମ ଭଲ ଭଲ ପାର୍ଟସ ବି ଆଉ କାମ କରିବନି। ନା କଣ କହୁଛ? ଅଛି ଅଣ୍ଡାଳୁଛ କି? ଆଉ କହୁନ, ଡାକି ଆଣି ଖୋଜିକି ଦେବେ। ହେଇବା ମୁଁ ନୁହଁ, ଏବେ ତମ ପିଲାର ମା ହବାକୁ ଯାଉଛି।
ଦୁନିଆ କଥା ଗୁଡାକ କହନରେ, ଭାସିଯିବ ମୋ ସଂସାର, ମୋ ସଂସାର ଭାସିଯିବ ରେ,
ତମ ସଂସାର ଭାସିଯିବ। ଆଗକୁ ଯା ନା,
ମୋ ସଂସାର ଭାସିଯିବ ରେ।
ୟା ସଂସାର ଭାସିଯିବ। ଆରେ ଅଛି ନା,
ରେ ଜଗନିକିଆ ଦୀପୁନୁ,
ଦୀପୁନୁ କାଇଁ ଡାକୁଛୁ? ମତେ କହୁନୁ, ଯାହା କହିବା କଥା ମୁଁ କରିଦେବି।
ଇଏ କେତେ କାନ୍ଦିବ ରେ ବାପା, ଟିକେ ବୟସ ଚାଳକ ଦେ ରେ ବାପା। ସବୁ ଭାଙ୍ଗିଗଲା ରେ। ୟା ପରେ ମିଡିଆ ବାଲା ଜାଣିଲେ ମତେ ନଙ୍ଗଳା କରି ପକେଇବେ ରେ। ଆଉ ସେ ବିରୋଧୀ ଦଳ ବାଲା ମୋ ଚଟି ଖୋଲିକି ପଛପଟେ କିଳା ପୁରେଇ ଦେବେ। ଏମିତି କୀର୍ତ୍ତନ କଲି ଲୋ ସଜନୀ, ଭାଙ୍ଗିଗଲା ମୋର ଖେଳ। ସଜନୀ ଲୋ, ଭାଙ୍ଗିଗଲା ମୋର ଖେଳ। କଳା ଗଛଟାରେ ବଉଳ ଧରିଲା, କୁଆଁରୀ ଡାକିଲା ଢଳ। ସଜନୀ ଲୋ, କୁଆଁରୀ ଡାକିଲା ଢଳ।
ଆଉ ମଉସା, ଏ ସରି ପିସା, ଆଉ ଚାନ୍ଦ ମୁଇଁଟା ଛାଡ଼ିଦେଲ।
ଗାଉଛି ରେ ବାପା, ଗାଉଛି ଗାଉଛି। ଆଲୋ ଚାନ୍ଦ ମୁହିଁ କାହିଁ ମୁଁ ହେଲି କୁଲୁ କୁଲୁ। ଆଲୋ ଚାନ୍ଦ ମୁହିଁ କାହିଁ ମୁଁ ହେଲି କୁଲୁ କୁଲୁ। ଅଛନା ମୁଁ କିଳା ନେଲି, ଅଛନା ମୁଁ କିଳା ନେଲି, ଶିମିଳି ପାଳ ବୁଲୁ ବୁଲୁ। ଆଲୋ ଚାନ୍ଦ ମୁହିଁ ଶିମିଳି ପାଳ ବୁଲୁ ବୁଲୁ।
ଗଲା ରେ ଗଲା ମନ୍ତ୍ରୀ ପଦ ଗଲା, ଗଲା ରେ ଜଳ ସମ୍ପଦ, ଗଲା ରେ ଗଲା ତ ମନ୍ତ୍ରୀ ପଦ ଗଲା, ଗଲା ରେ ଜଳ ସମ୍ପଦ। ହଲା ରେ ହଲା ଟଙ୍କା ଗଛ ହଲା, ହଲା ରେ ହଲା ଟଙ୍କା ଗଛ ହଲା, ନହେଲେ ବଡ଼ ବିପଦ ଲୋହ ଚାନ୍ଦ ମୁହିଁ ଏଇଠୁ ଆରମ୍ଭ ହେଲା ଖେଳ। ବସିଲେ ବହିବ ଝୋଳ, ବସିଲେ ବହିବ ଝୋଳ, ବସିଲେ ବହିବ ଜଳ, ବସିଲେ ବହିବ ଜଳ, ଉଠିଲେ ମୁଣ୍ଡେ ବାଜେ ତାଳ। ଲୋହ ଚାନ୍ଦ ମୁହିଁ ଏଇଠୁ ଆରମ୍ଭ ହେଲା ଖେଳ।
କୁଆଡ଼େ ଚାଲି ଯାଉଛ? ତମ ଏତେ ସହଜରେ ମୁଁ ତମକୁ ଛାଡ଼ିଦେବି ଭାବୁଛ? ତମେ ଏବେ ମୋ ସାଙ୍ଗରେ ଯିବ, ମୋ ସହିତ କୋର୍ଟରେ ଯାଇକି ମତେ କୋର୍ଟ ମ୍ୟାରେଜ କରିବ, ମୋ ହାତରେ ଶଙ୍ଖା ମଥାରେ ସିନ୍ଦୁର ଦବ। ଆଉ ସେତକ ଯଦି ନ କରିବ, ସିଧା ତମ ଏଉଠୁ ଘୋଷାଡ଼ି ଘୋଷାଡ଼ି ଥାନାକୁ ନେଇଯିବି, ମିଡିଆ ବାଲାଙ୍କୁ ଡାକି ଆଣି ତ ପାଟିରେ ମୂଳା ପୁରେଇ ଦେବି। ସେତକ ଯଦି ନ ହବ, ମୁଖ୍ୟମନ୍ତ୍ରୀ ପାଖକୁ ବି ଯିବି।
ନାଇଁ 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 ଚୈତି, ଏ ଚୈତି, ତୋ ଗୋଡ଼ ଧରୁଛି, ତୋ ହାତ ଧରୁଛି ଲୋ ଚୈତି।
ଆଉ ଯିବ ତାର ନଷ୍ଟି ହେଇଛି।
ଏ ଚୈତି, ତୁ ଯାହା କହିବୁ ମୁଁ ଦେବି, ଯାହା ମାଗିବୁ ଦେବି, କିନ୍ତୁ ସେ ପେଟଟାକୁ ଯାଇକି ସଫା କରିଦେ।
ସଫା କରିଦେବି, ସଫା କରିଦେବି।
ହଁ। ହଁ,
ଆଉ ତମେ ଯେତେବେଳେ କହୁଛ ମୁଁ ସଫା ନ କରିକି ରହିପାରିବି? ମୁଁ କରିଦେବି ନା। ଆଉ ତମେ ମୋ କଥା ରାଜି, ମୁଁ ତମ କଥାରେ ରାଜି। हम दोनों ରାଜି ତ କ୍ୟା କରେଗା କାଜି। ଠିକ ଅଛି, ମୁଁ ତମ କଥାରେ ରାଜି ହେବି, କିନ୍ତୁ ମୋର ଗୋଟାଏ ସର୍ତ୍ତ।
କଣ?
ମୋର ଟଙ୍କା 5 ଲକ୍ଷ ଦରକାର।
ଦେବି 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 ଦେବି, 5 ଲକ୍ଷ କଣ, 10 ଲକ୍ଷ ଦେବି,
ତମେ ଦବ ନା?
ଆଉ ହଁ, ଆଉ ମତେ ବି 5 ଲକ୍ଷ ଦରକାର।
ଦେବି। ତତେ ବି?
ହଁ, ମତେ ଯଦି ନ ଦବ, ଯାହା ସବୁ ଜାଣିଛି ସବୁ ମିଡ଼ିଆ ଆଗରେ ବାନ୍ତି କରିଦେବି। ଆଉ ଏ ମୋବାଇଲରେ ଯେତିକ ସବୁ ଫଟୋ ଜିନିଷ ଅଛି, ସେ ଯାକ ସବୁ ଫେସବୁକରେ ଭାଇରାଲ କରିଦେବି।
ନାଇଁ ରେ ବାପା, ନାଇଁ ରେ ବାପା, ତତେ ବି ଦେବି ରେ ବାପା, ତତେ ବି ଦେବି। ସବୁ ସେ ମୋବାଇଲ ଡିଲିଟ୍ କରିଦେ ମୋ ଧନ।
ଆଗେ ଦଉନା।
ବାପା, ଆଗେ ଦେବି।
ହଁ, ଦିଅ।
ହଉ, ଦଉଛି ଦଉଛି ର।
ଆଗେ ଦିଅ, ଆଗେ ଦିଅ, ଦେ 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 ଦେ, ମୋବାଇଲଟା ଦେ।
ଏ ଦଉଛି ର, ଦଉଛି। ଏ ଯାଉଛି ଯାଉଛି, ଏଥର ଯାଇକି ସେ ଫଟୋଟାକୁ ଯାଇ ସଫା କରିଦିଅ, ଯା ଯାଇ ସଫା କରିଦିଅ।
ସଫା କରିଦେବି।
ହଁ।
ଆଉ ତମେ ଯେତେବେଳେ କହୁଛ ମୁଁ ତମକୁ କଥା ଦେଇଛି ସଫା ତମେ ତ ମତେ ବାହା ହବନି, ମୁଁ କାହିଁ ତମ ଫଳଟାକୁ ଅଣ୍ଟା ଧରିକି ବୁଲିବି?
ହଁ, ନା,
ସିଏ ମତେ ବାହା ହବ, ସେ ମଥାରେ ସିନ୍ଦୁର ଦବ, ମୁଁ ପିଲାଟା ନଷ୍ଟ କରିଦେବି ନା?
ହବା।
ନା କଣ କହୁଛ ଜଗରାଇ?
ହଁ ହଁ ହଁ, ଶଳାର 64 ପ୍ରକାର ବିକାର ଅଛି ବେ।
ନଷ୍ଟ କରିଦେବି। ହେଇଗଲା,
ହେଇଗଲା, ହେଇଗଲା।
ନଷ୍ଟ ହେଇଗଲା। ମତେ ଆଉ ମେଡିକାଲ ଯିବାକୁ ପଡିବନି। ଆରେ ମୁଁ ସେ ସତରେ ଗର୍ଭବତୀ ହେଇଥିଲେ ମେଡିକାଲ ଯାଇଥାନ୍ତି? ମୁଁ ବା ତମଠୁ ଟଙ୍କା ଲୁଟି ବୋଲି ମିଛର ଅଭିନୟ କରୁଥିଲି। ତମେ ମତେ ଇଏ ବାନ୍ତି କଣ ସେ ବାନ୍ତି, ଇଏ ବାନ୍ତି ମାନେ ସେ ବାନ୍ତି ନୁହଁ,
ଆଉ କୋଉ ବାନ୍ତି?
ଇଏ ହେଲା ଏ ବାନ୍ତି, ତମଠୁ ଟଙ୍କା ଫସେଇବାର ବାନ୍ତି।
କଥା କଣ କି ପିଇସା, ସିଏ ଏମିତି ପ୍ରକାର ମା ହେଲା, ସିଏ ପାଇଲା 5, ମୁଁ ବି ପାଇଲି 5।
ଶଳା
ୟା ପରେ ଆମେ ବାହାଘର ମନ୍ଦିରରେ ହବୁ, ବୁଝିଲେ କି? କାନାପାଡ଼ିର ତୀର୍ଥ ଗାଡ଼ିରେ କାଠମାଣ୍ଡୁ ନେପାଳ ଯିବୁ।
ଶଳା, ମିଛଟାରେ ଏମିତି ବାହାନା କରୁଥିଲ।
ଆମେ ମିଛଟାରେ ବାହାନା କରୁଥିଲୁ, ତମେ କଣଟା ଆମ ଛୋଟା କରି ପକେଇବ?
ହଉ ହଉ, ମୁଁ କିଛି କରିବିନି, ତମେ ତୁରନ୍ତ ପଳାଅ।
ଚୈତି, ଏ ଚୈତି,
ଏ କରିଛି ତମେ ଯୋଉ କର୍ମ କରୁଛ ସେ କର୍ମ ସଜା ପାଇବନି। ତମେ ଜାଣିଛ ମାଡ଼ କେମିତି ହୁଏ? ମାଡ଼ କେମିତି ହୁଏ ତମେ ଜାଣିଛ?
କେମିତି? ନା।
ଦେଖିବ କେମିତି ମାଡ଼ ହୁଏ।
ହଁ।
ଅବସ୍ଥା ଢିଲା କରିଦେଇଛି, ଆଉ ନାହିଁ।
ଆବେ ଶଳା ମୁଣାରେ ପାଣି ଧରିଥିଲା କି ସବୁ ଦେହ ମୁଣ୍ଡ ପଡ଼ିଗଲା।
ଅଣ୍ଡାଳି କଣ ବେ?
ଓହୋ, କି ମାଡ଼ ମାଇଲା ରେ!
ଆଉ ନାହିଁ ରେ ମକରା, ଝାଉଁ ଚାଷ ହେଇଯାଇଛି। ଆଉ ଯେତେକ ଅଛି କାଠୁ ପୋଖରୀ ନେଇ ପକେଇ ଦଉ, ମାଛ ଖାଇକି ହୃଷ୍ଟ ପୃଷ୍ଟ ହେବେ। ଚାଲ।
ଶଳା ଜାଗା ଅଜାଗା ଦେଖୁନାହାନ୍ତି, ଯୋଉଠିକି ପଲା ସେଇଠି ଖାଲି ମାରୁଛନ୍ତି। ଶଳା ମୁଁ ମାରି ମାରି ମୁତି ଯାଇଛି, ହେଲେ ଏ ଦିଟା ମୋରୁ ମାରିକି ପଳେଇଲେ। ଯାଉରେ ଏ ଜଗନି ଖିଆ ବରି ପୁରା, ଏ ଜଗନି ଖିଆ, ତମ ଉପରେ ଗାଣ୍ଡିଆ ଟକ, ତମେ ଯେମିତି ଘର ଭିତରେ ନ ପହଞ୍ଚ ରେ ଜଗନି ଖିଆ।